ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Basanti Vijayalakshmi ଏକ୍ସପ୍ରେସକୁ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ବଢ଼ିଆ ଅଛୁ। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇଟା ହିଁ ମୋ ତରଫରୁ ଆପଣମାନଙ୍କ ପାଇଁ ଶୁଭକାମନା। ଦେଖନ୍ତୁ, ବର୍ତ୍ତମାନ ସୁନା ରେଡ଼ି ହେଇଯାଇଛି। ତାଙ୍କ ସ୍କୁଲରେ ଆଜି କ'ଣ ପ୍ରୋଗ୍ରାମ? କ'ଣ ସୁନା ହବ?
କଣ କ୍ଲବ ଫଙ୍କସନ।
କ୍ଲବ ଫଙ୍କସନ ହବ। ସୁନା ସେଇଥିରେ କୋଉଥିରେ ଭାଗ ନେଇଛୁ? ଭଲ ଲାଗୁନି କୋଉଠି ତାକୁ ଇଏ ଗଞ୍ଜି ଆଉ ପ୍ୟାଣ୍ଟ। ଆର ଏଇ କଲର, ରେଡ୍ କଲର ମିଳିଛି। କହୁଛି, ମା, ମତେ ଭଲ ଲାଗୁନି। ମୁଁ କହିଲି, ନାଇଁ, ଭଲ ଲାଗୁଛି।
ଜିଜ୍ଞାସା।
ଜିଜ୍ଞାସା।
ମାନୁଛି।
ଆଉ ବଢିଆ ମାନୁଛି। ଦେଖୁନୁ ତୁ ନିଜେ ଦେଖ, ଭଲ ଲାଗୁନି? ହଁ, ଭଲ ଲାଗୁନି କଣ କହୁଛୁ? ଆଉ ସିଏ ହଉଛି ଆଜି ଏସରେ ମୋ ଝିଅ ଗୋରା ହେଇଗଲାଣି। ସବୁଦିନ ଗାଧଉଛି, ସେତେବେଳେ ଗାଧଉନଥିଲା ବୋଲି ହଉଛି ହେଇବା ପରିଷ୍କାର ଦେଖାଗଲାଣି। ଗାଧଉନଥିଲା ତ ସେଥିପାଇଁ।
ଟିକେ ଟିକେ ଦେଖାଅ।
ଗାଧାଏନି ବୋଲି କଳା ଦେଖାଯାଉଥିଲା, କିନ୍ତୁ ଗାଧେଇବାରୁ ଟିକେ ଟିକେ ସଫା ହେଇଗଲାଣି। କିନ୍ତୁ ସଫା ହେଇଯିବ। ମୋ ଝିଅ କଳା ବୋଲି ତା ମନ ଭାରି ଦୁଃଖ ଥିଲା, କିନ୍ତୁ ଗୋରା ହେଇଯିବ। ସିଏ ହଉଛି ଏସେରେ କମ୍ପିଟିସନ ଭାଗ ନବ ଏସେରେ। ଦେଖିବା କଣ ହଉଛି ଏସେରେ। ସୁନାମଣି, ପ୍ରାଇଜ ନେଇକି ଆସିବୁ।
ନବମ ପିଲା ଭାଗ ନେଇଛନ୍ତି ବା।
ହଁ, ତୁ କଣ କିଛି ହଉନୁ? ହବୁଟି? ଦେଖିବା ସନ୍ଧ୍ୟା ବେଳକୁ। ସେ ତାର ଚାଲିଛି। ଆମର ଆଜି ଲାଇନ କଟିଯିବ, ହଉଛି 10ଟାରୁ 2ଟା କଟିଯିବ ବୋଲି ପାଣି ଜମା ଆସୁନି।
ମୋ ଯୋଉ ବ୍ଲାକ୍ କଲର ଟିକିଲି।
ସେଇ ବହି ପତ୍ର ଯୋଉ ସେଇଠି ସବୁ ଖାଲି ଆଡ଼େ ସାଡ଼େ ସେଇ ଥୋଇବ, ନିଜେ ସଜାଡ଼ିକି ଥୋଇବ, ନିଜେ ଆଡ଼େ ସାଡ଼େ ଫୋପାଡ଼ି ଦବ। ତ ଖୋଜୁଥିବ ବସିକିରି। ଆଉ ଘର ଦ୍ୱାର କେତେ ଅସନା ଅସନା ଲାଗୁଛି। ମୁଁ ଏଇନେ ତାକୁ କହୁଥିଲି, କଣ କେମିତି ତମେ ପରିଷ୍କାର କରିବ, ମୁଁ କାହିଁ କିଛି ବୁଝିପାରୁନି। ସେ ତାର ରେଡି ହେଇଗଲାଣି, ଯିବ। ପଖାଳ ଭାତ ଖାଇଛି। ମୁଁ ଆଜି ରୋଷେଇ କରିନଥିଲି, କହିଲା ମୁଁ ପଖାଳ ଖାଇବି। ଚାଲନ୍ତୁ, ଆମର ପାଣି ଦେଖନ୍ତୁ କୋଉ ରେଟ୍ରେ ଆସୁଛି। ଭାରି ଟେନସନ୍ ଲାଗୁଛି, କ'ଣ କେତେବେଳେ କରିବି, ମୁଁ ଦୋକାନକୁ ଯିବି, ନିଜେ ବୁଝିପାରୁନି। ଭାରି ପାଣିର ପ୍ରୋବ୍ଲେମ୍ ଏଠି। ଏଠି ନଈ ପାଖରେ, କିନ୍ତୁ ପାଣିଟା ହେଲା ଭାରି ଇଏ। କଳ ପାଣି ତ ଜମା ମୁହଁରେ ଦେଇପାରିବେନି କେହି। ସେ ନାଲି ପଡ଼ିକି ପୁରା ଲୁଗାପଟା, ବାଲ୍ଟି ଫାଲ୍ଟି, ସେଥିପାଇଁ ଆପଣ ନାଲି ହେଇଛି ନା। ଏଇ ଏମିତି ସବୁ ହାଲଚାଲ। ସିଏ ବାହାରିଲାଣି, ସେ ଯିବ। ମୁଁ କିଛି ଖାଇନି କି କିଛି କରିନି ଏପର୍ଯ୍ୟନ୍ତ। କ'ଣ ଟିକେ କରିବି, ଖାଇବି, ଯିବି। ସେ ଖାଲି ମୋଜା ପିନ୍ଧି ଖାଲି ପାଦରେ ଆସିଲେ ମୋଜା ଅସନା ହବନି?
କିଏ କହିଲା?
ମୁଁ କହୁଛି।
ସଇଲା, ମୋର ସବୁ ସଇଲା, ଯାଉଛି।
ଆଉ କ'ଣ ନବୁ? ହୁଁ, କଣ ଖୋଜା? ଆଉ ତୋ ଟୋପି? ଆଉ କିଛି ନବନି? ଆଁ?
नहीं तो सॉरी।
ହେଲା ଆମର ଅଫିସ। ସୁନାକୁ ଆଣିକି, ଏ ଡ୍ରେସକୁ ଆଣିକି ପୂଜା କରିଥିଲା। ହେଲା, ସିଏ ହଉଛି ଏଇ ଗୋଟିଏ ଥର ପିନ୍ଧିଲା ଆଜି। ପିଲେ ତିନି ଥର ପିନ୍ଧିଲେଣି, ଇଏ କିନ୍ତୁ ଫାଷ୍ଟ ଟାଇମ୍ ପାଇଁ ଆଜି ପିନ୍ଧିଲା। କିନ୍ତୁ ବୁଟର ଅବସ୍ଥା ରଖିନଥିବ, ନିଜେ ଫୋପାଡ଼ିକି ଅସନା କରୁଛି।
ଇଏ ମୋ ବୁଟ ନା ଏକ୍ସଚେଞ୍ଜ ହେଇଯାଇଛି।
ଏକ୍ସଚେଞ୍ଜ ଯଦି ହେଲା ତ ତାକୁ ପରିଷ୍କାର କରି
ତ କଣ ପାଇଁ ହନା ଆଗ ଉପରେ ଯୋଉ ଯାଇଥିଲି। ଇଏ କାହା ବୁଟ ମତେ ଛୋଟ ହଉଛି।
ମୁଁ କହୁଛି, ତୋର ଯଦି କିଏ ନେଇଗଲା, ତୁ ବି ଗୋଟେ କାହାର ସେଇଭଳିଆ ପିନ୍ଧିକି ଆସିବୁ ନା। ସିଏ ଦେଖିଲା ବେଳକୁ ଗୋଟେ ଗନ୍ଧିଆଟେ ପିନ୍ଧିକି ଆସିଛି ନିଜର ନୂଆ ବୁଟ, ଇଏ କାହାର ଗୋଟେ ପୁରୁଣା ବୁଟ ପିନ୍ଧିକି ଆସିଲା ଭାରି। ଏତେ ବୁଦ୍ଧିମାନ ଇଏ ଅଛି ନା କଣ କହୁଛୁ?
ହଉନି ତଥାପି।
ହଁ, ହଉଛି। ତାକୁ ପୋଛିକି ପରିଷ୍କାର କରିବା କଥା ନୁହଁ? ଏଡ଼େ ଗନ୍ଧିଆଟା ହବ। ଖାଲି ପରିଷ୍କାର କରିଦେଲେ ନିଜେ ପିନ୍ଧିକି ଯିବୁ। Bye bye. କଣ ସୁନା ଆଉ ତୁ ଏସେ ଘୋଷିଚୁଟି?
ସେ ମତେ ଅଧା ଘୋଷିଛି ଏସେ।
କାଇଁ ଅଧା? ଖାତା ନେଇଯା, ସେଇଠି ବସିକି ଘୋଷିବୁ। ଏ ଦେଖନ୍ତୁ, ମୁଁ ଦୋକାନରେ ଖାଇବା ପାଇଁ ବସିଛି। କୋବି ପତ୍ରକୋବି କରିଛି, ଅରୁଆ ଭାତ, ଗରମ ଭାତ। ସୁନା କ'ଣ କହୁଛି? ସୁନା ଯାଇଥିଲା ଯେଉଁ ଏସେ କମ୍ପିଟିସନରେ ଭାଗ ନେବାକୁ, ଆଉ ହେଉଛି ଭାଗ ନେଇକି ବର୍ତ୍ତମାନ ସିଏ ସୁନା କ'ଣ ହେଇଛି ତ?
ଫାଷ୍ଟ।
ସୁନା ଫାଷ୍ଟ ହେଇଛି ପୁଣି ହେଇ ଏସେ। ଆଉ ପ୍ରାଇଜ୍ ନେଇକି ଆସିଛି। ମୋ ଝିଅ ଭାରି ମନ ଖୁସିରେ ଆସିଛି। ଦୁଇଟା ଆଉ ଥରେ ସେମିତି ଏସରେ ନେଇଥିଲା, ଏସରେ ଫାଷ୍ଟ ହେଉଛି। ଆଉ କିଛି ଡ୍ରଇଂ ଫ୍ରଇଂ ତାର ଏତେ ଭଲ ହୁଏନି ନା, ସେ ପାଠ ବିଷୟରେ ଯାହା ହେଲେ ନେବ ନିଏ। କିନ୍ତୁ ଆଜି ବହୁତ ଖୁସି ଏଇଟାକୁ ପାଇକି। ସୁନା କେତେ ଖୁସି ଅଛି? ସୁନା ପୁରା ସିଆଡ଼େ ପୁରା ଅଛି ଅଛି ସୁନା ବହୁତ ଖୁସି। କେତେ ଖୁସି?
100ରୁ 200।
100ରୁ ପୁରା 200 ଖୁସି ଅଛି ସେ ପ୍ରାଇଜ୍ ପାଇକିରି। ଆଉ ବହୁତ ବହୁତ thank you. ଏମିତି ଜୀବନରେ ଆଗକୁ ଯା, ମନ ଦେଇକି ପାଠ ପଢ଼େ। ପାଠ ପଢ଼ିଲେ ଯାହା ହବ, ଆଉ ପାଠ ନ ପଢ଼ିଲେ କିଛି ହବନି ଜୀବନରେ। ପ୍ରାଇଜ୍ ଆଣି ଯାଇଛି ଆଉ ଖାଇବା ଫଟୋ ଗୋଟେ ଉଠେଇବା ନା କଣ କହୁଛ? ତ ମନେ ମନେ ଖୁସି ବେଶୀ ହେଇଯାଇଛି ତ ସେଥିପାଇଁ ଏମିତି ଟିକେ ହଉଛି ଆଉ। କ'ଣ ଖାଇଲୁ ସ୍କୁଲରେ? ଏବେ ଆସିକି ପହଞ୍ଚିଲା, ମାନେ ସ୍କୁଲରୁ ସିଆଡ଼େ ସିଆଡ଼େ ଟିଉସନ ପଳେଇଥିଲା, ଟିଉସନ।
ଆମେ ଜାଣିଛୁ ସ୍କୁଲ କେତେବେଳେ ଛୁଟି ହେଲା?
6ଟା ହେଲାଣି ଆସିକିରି, 4:40।
ନା, 4:50ରେ।
40ରେ ତ ପିଲେ ଇଆଡ଼େ ଗଲେ।
ମୁଁ ତ ନିଜ ଘଣ୍ଟା ଦେଖିଲି, 4:50 ହେଇଥିଲା।
ମୁଁ ତ ଦେଖିଲା ବେଳକୁ ମୁଁ କହିଲି 4:40 ହେଲାଣି, ଏତେବେଳକୁ କ'ଣ ପିଲେ ଯାଉଛନ୍ତି କ'ଣ? ଏ ବାଟେ ଯିବେ ନା
ମୁଁ ତ ନିଜେ ଦେଖିଲି 4:45 50 ଥିଲା, ଆମେ ଗଲୁ ଟିଉସନ ପୁଣି।
ହୁଁ, ଆଉ ଟିଉସନରେ କିଛି କହିଲେନି ଏତେ ଲେଟ୍?
ସାର୍ କହିଲେ କ'ଣ ଏତେ ଲେଟ୍ କଣ ନା? ସାର୍ ଆମର ଫଙ୍କସନ୍ ହଉଥିଲା, କ୍ଲବ୍ ଫଙ୍କସନ୍ ଥିଲା। ସାର୍ କହିଲେ କ'ଣ ବା ଫଙ୍କସନ୍ କଣ ଏତେ ସମୟ ହେଲା ଚାଲିଥିଲା।
ପଢ଼ା ହେଲା ଟିଉସନରେ?
ମୁଁ ଗଲାବେଳକୁ ଗୋଟେ ପିରିୟଡ଼ ପୁରା ଶେଷ। ଦିଦି ଯାଉଥିଲେ।
ଆଉ ପିଲେ ଯାଇଥିଲେ?
ହଁ।
ଆଉ ପିଲେ ଯାଇଥିଲେ ହେରି ଆଗୁଆ? ଯିଏ ସବୁ ଭାଗ ନେଇଥିଲେ ସେ ଯାଇନଥିଲେ?
ନା।
ହୁଁ।
ସ୍କୁଲ ଯୋଉମାନେ ଯାଇନଥିଲେ ସେମାନେ ଯାଇଥିଲେ।
ଓହୋ। ଭାଇନା ଆଉ ଆସିବେନି?
କଣ ପାଇଁ?
ଭାଇନା ଆସିବେନି, ଚାକିରି ଛାଡ଼ିଦେବେ। ଚାକିରି ଛାଡ଼ିଦେବନି?
ଯେ ଗୋକୁ ଆସିବି, ସବୁଦିନ ଗୋକୁ ଆସିବି।
ଟିକେ ଦେଖା କରିବ ଆସିକି।
ଆଉ ଦେଖା ହବନି?
ଆଉ ନ ଦେଖା ହେଲେ ମନ ଭଲ ଲାଗିବନି।
ସନ୍ଧ୍ୟାବେଳେ ଆମେ ଆସିବୁ।
ମାନେ ଆର ମାସ ହଁ, ଟିକେ ବୁଲିବାକୁ ଆସିବ।
ସୋୟାବିନ ଆସିବୁନି ସନ୍ଧ୍ୟାବେଳେ?
ମାନେ ଆର ମାସଠୁ।
ଏଇଠି ସିଆଡ଼ୁ ବୁଲିକି ଏଇଠି ଆସିକି ଟିକେ ଠିଆ ହେଇ ପାଣି ଫାଣି ଖାଇକି ପଳେଇବୁ ଆଉ।
ବଢିଆ, ଦେଖିବା ହାଲଚାଲ କେମିତି କଣ ଅଛି।
କଣ ପାଇଁ ଛାଡ଼ିବେ?
ସେ ତାଙ୍କ ଦୋକାନରେ ଅଛନ୍ତି। ସେ ଆଉ କାମ କରିବେନି, ତାଙ୍କର ଅଧିକା ପଇସା ଅଛି। ସେ ଖାଲି ଏମିତି ଖାଲି ଟାଇମ୍ ପାସ୍ ପାଇଁ ଆସୁଛନ୍ତି। ଟାଇମ୍ ପାସ୍ କରିବାକୁ ସତରେ ଆସିନ? ଟାଇମ୍ ପାସ୍ ପାଇଁ ଆସିନ ସେମିତି?
ବୋରିଂ ଲାଗୁଥିଲା।
ଖାଲି ଟାଇମ୍ ପାସ୍ କଲେ କ'ଣ ଚଳିବ? ଟାଇମ୍ ପାସ୍ କରିବୁ ପୁଣି।
ଗୁଟକା ଖର୍ଚ୍ଚଟା ଉଠେଇବି।
ଯେତିକି ଆବଶ୍ୟକ, ଯେତିକି ଲିମିଟ୍ ଦେଲେ ସେତିକି।